ଠେକୁଆ ଓ କଇଁଚ। ବଣ ଭିତରେ ଗୋଟିଏ ଠେକୁଆ ରହୁଥିଲା। ସେ ଝରଣାକୁ ପାଣି ପିଇବାକୁ ଯାଉଥିଲା। ସେହି ଝରଣାରେ ଗୋଟିଏ କଇଁଚ ରହୁଥିଲା। କଇଁଚ ଓ ଠେକୁଆ ଦୁହେଁ ସାଙ୍ଗ ହୋଇ ଖେଳୁଥିଲେ। ଠେକୁଆ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା, କିନ୍ତୁ କଇଁଚ ଧୀରେ ଧୀରେ ଚାଲୁଥିଲା। ତେଣୁ ଠେକୁଆ ମନେ ମନେ ନିଜକୁ ବଡ଼ ବୋଲି ଭାବୁଥିଲା। ଦିନେ ଠେକୁଆ କହିଲା, ସଙ୍ଗାତ, ଆଜି ଦୌଡ଼ା ଦୌଡ଼ି ପ୍ରତିଯୋଗିତା କରିବା। ଆଗରେ ତାଳଗଛ ଦେଖାଯାଉଛି, ତାକୁ ଆଗ ଯେ ଯାଇ ଛୁଇଁଦେବ ସେ ହିଁ ଜିତିବ। ଠେକୁଆ କଥାରେ କଇଁଚ ରାଜି ହେଲା। ଦୁହିଁଙ୍କ ମଧ୍ୟରେ ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ କିଛି ଦୂର ଦୌଡ଼ିଗଲା। ତାପରେ ପଛକୁ ଚାହିଁ ଦେଖିଲା କଇଁଚ ବହୁତ ପଛରେ ପଡ଼ିଛି। ସେ ମନେ ମନେ ଭାବିଲା, କଇଁଚ ତ ଖୁବ୍ ଧୀରେ ଧୀରେ ଚାଲୁଛି, ମୁଁ କିଛି ସମୟ ଗଛ ଛାଇରେ ବସିପଡ଼େ, ତାପରେ ଏକା ଦୌଡ଼ରେ ତାଳଗଛ ପାଖରେ ପହଞ୍ଚିଯିବି। ଏଇ କଥା ଭାବି ଠେକୁଆ ଗଛ ଛାଇରେ ବସି ପଡ଼ିଲା। ଥଣ୍ଡା ପବନ ବହୁଥିଲା। ଠେକୁଆକୁ ଟିକେ ନିଦ ଲାଗିଲା। ସେ ଶୋଉ ଶୋଉ ଶୋଇପଡ଼ିଲା। କଇଁଚ ଧୀରେ ଧୀରେ ଚାଲିଥାଏ। ସେ କେଉଁଠି ହେଲେ ଠେକୁଆ ପରି ଅଟକିଲା ନାହିଁ। କେତେବେଳେ ପରେ ଠେକୁଆର ନିଦ ଭାଙ୍ଗିଲା। ସେ ପଛକୁ ଚାହିଁ ଦେଖିଲା କଇଁଚ ନାହିଁ। ଠେକୁଆ ଧଡ଼ପଡ଼ ହୋଇ ଉଠି ଆଗକୁ ଧାଇଁଲା, ହେଲେ ପାରିଲା ନାହିଁ। ସେତିକି ବେଳକୁ କଇଁଚ ତାଳଗଛ ପାଖରେ ପହଞ୍ଚି ସାରିଥିଲା। ଖେଳରେ ଠେକୁଆ ହାରିଲା, କଇଁଚ ଜିତିଗଲା। ତେଣୁ ଏଥିରୁ ଆମେ ଶିଖିଲେ, ଆମେ ସବୁଦିନ କିଛି ନା କିଛି କାମ କଲେ ନିଶ୍ଚୟ ସଫଳତା ପାଇବା। କୌଣସି ଏକ ଦିନ ଯଥେଷ୍ଟ ପରିମାଣର କାମ କଲେ ମଧ୍ୟ ସେ କାମଟି ସରିବ।